ନମସ୍କାର, ଆଜିର ବ୍ରେକିଂ ନ୍ୟୁଜ୍। ପୋଖରୀରେ ବୁଡ଼ି ଯୁବକର ମୃତ୍ୟୁ। ଏଭଳି ଦୁଃଖଦ ଖବର ଆସି ପହଞ୍ଚିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ତାଳବନ୍ଧପଡ଼ାଠାରେ। ଦିବା 12 ଘଣ୍ଟା ସମୟରେ ଏକ ଦୁଃଖଦନୀୟ ଘଟଣା ଘଟିଯାଇଛି। ସୂଚନା ଅନୁଯାୟୀ, ଜୁନାଗଡ଼ ସହରର ତାଳବନ୍ଧପଡ଼ାର ମୃତ୍ୟୁ ଯୁବକର ଘର ପାର୍ଶ୍ୱରେ ଥିବା ଏକ ପୋଖରୀରେ ଶବକୁ ଉଦ୍ଧାର କରିଥିବାର ଦେଖାଯାଇଛି। ମୃତ ଯୁବକ ଜୁନାଗଡ଼ ତାଳବନ୍ଧପଡ଼ାର ପୂର୍ବତନ ନଗରପାଳ ସ୍ୱର୍ଗତ ପାର୍ଥ ମହାଲିକଙ୍କ ସାନ ପୁଅ ଶ୍ରୀକୋଟି ଚନ୍ଦ୍ର ମହାଲିକ ବୋଲି ଜଣାପଡ଼ିଥିବା ବେଳେ, ଯାହା ଖବର ମୁତାବକ ନିଜ ବାସଭବନ ନିକଟସ୍ଥ ପୋଖରୀରେ ଯୁବକ ପଡ଼ିଯାଇଥିବାର ଦେଖି ପରିବାର ଲୋକେ ଉଦ୍ଧାର ସକାଶେ ପାଣିରେ ବହୁତ ଖୋଜାଖୋଜି କରିଥିଲେ। ପରେ ଯୁବକକୁ ପୋଖରୀରେ ନ ପାଇ ଜୁନାଗଡ଼ ପୋଲିସକୁ ଖବର କରିଥିବାର ସୂଚନା ମିଳିଛି। ତାପରେ ଜୁନାଗଡ଼ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାସ୍ଥଳରୁ ପୋଲିସ ବିଭାଗୀୟ ଅଧିକାରୀ ଜୁନାଗଡ଼ ଅଗ୍ନିଶମ ବିଭାଗକୁ ଯୁବକକୁ ଉଦ୍ଧାର କରିବା ସକାଶେ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗୀୟ ହାବିଲଦାର ଏସ୍ କେ ବାରିକ ଏବଂ ବି ସାବରଙ୍କ କହିବା ଅନୁଯାୟୀ, ଜୁନାଗଡ଼ ଥାନାରୁ ଖବର ପାଇବା ପରେ ତୁରନ୍ତ ଅଗ୍ନିଶମ ବିଭାଗୀୟ ଲିଡିଂ ଫାୟାର ଫାଇଟର ଟିମ୍ ତଥା ମନୋଜ ବିଶ୍ୱାଳ, ଦୀନମଣି ଭୋଇ, କିଶନ ମାଝୀ ଏବଂ ଜିତେନ୍ଦ୍ର ପଟେଲ ସମେତ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ଅଧଘଣ୍ଟା ପରେ ଯୁବକଙ୍କୁ ଉଦ୍ଧାର କରିବାରେ ସଫଳ ହେଇ ଯୁବକଙ୍କୁ ଜୁନାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବାର ସୂଚନା ଦେଇଥିଲେ। ପରେ ହସ୍ପିଟାଲରେ କାର୍ଯ୍ୟରତ ଥିବା ଡାକ୍ତର ଯୁବକଙ୍କୁ ମୃତ୍ୟୁ ଘୋଷଣା କରିଥିବାର ଦେଖାଯାଇଥିଲା। ପୋଖରୀରେ ବୁଡ଼ି ଯାଇ ଯୁବକ କୋଟିଚନ୍ଦ୍ର ମହାଲିଙ୍କ ମୃତ୍ୟୁ ହେବା ଖବର ଶୁଣିବା ପରେ ଜୁନାଗଡ଼ ସହର ଏବଂ ତାଳବନ୍ଧପଡ଼ାରେ ଶୋକର ଛାୟା ଖେଳିଯାଇଥିଲା। ସୂଚନା ଅନୁଯାୟୀ, ପୋଲିସ ଟିମ୍ ଶବକୁ ଜୁନାଗଡ଼ର ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବାର ସୂଚନା ମିଳିଛି। ଏନେଇ ଯୁବକର ଦୁଃଖଦ ଘଟଣାର ଖବର ପାଇ ଜୁନାଗଡ଼ ସହରର ପୂର୍ବତନ ନଗରପାଳ ମୁକେଶ ଅଗ୍ରୱାଲ, ଜୁନାଗଡ଼ ବ୍ଲକର ରିପବ୍ଲିକ ଓଡ଼ିଶା ପ୍ରତିନିଧି ବିଜୟ ଭୂଷଣ ଦଣ୍ଡସେନାଙ୍କ ସମେତ ଏ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଶୋକ ପ୍ରକାଶ କରିଥିଲେ। ଜୁନାଗଡ଼ରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।